ରାଜଧାନୀରେ ପୁଣି ମାତିଲେ ଲୁଟେରା। ସିଆରପି ଛକରେ ଲୁଟ୍ ଉଦ୍ୟମ ସହିତ ଛୁରାମାଡ଼ ଅଭିଯୋଗ ହୋଇଛି। ଗଞ୍ଜାମର ଜଣେ ବସ୍ ଯାତ୍ରୀ ସିଆରପି ଛକରେ ଅଟୋ ପାଇଁ ଛିଡ଼ା ହୋଇଥିବା ବେଳେ ଲୁଟେରା ପ୍ରଥମେ ନିଶା ଦେଇ ଲୁଟ୍ କରିଥିଲେ। ପ୍ରତିବାଦ କରିବାରୁ ଲୁଟେରା ଛୁରୀରେ ଆକ୍ରମଣ କରିଥିଲା। ମୋବାଇଲ ଫୋନ୍ ସହିତ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗୁରୁତର ଅବସ୍ଥାରେ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ସିଆରପି ଛକରେ ଲୁଟ୍ ଉଦ୍ୟମ ସହିତ ଛୁରାମାଡ଼ ଅଭିଯୋଗ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ରାଜଧାନୀରେ ଯେତେ ଲୁଟେରା ବନ୍ଧା ହେଉଛନ୍ତି ସେତେ ଲୁଟେରା ମାତୁଛନ୍ତି, ୟାର କାରଣ କ'ଣ? ପୋଲିସକୁ ବିଲକୁଲ ଭୟ ନାହିଁ।
ଦେଖନ୍ତୁ, ଯେଉଁ ଘଟଣାଟି ଘଟିଯାଇଛି ଗତକାଲି ରାତିରେ, ଯାହା ଆଜି ଭୋରୁ ଜଣାପଡ଼ିଛି ଯେ ଜଣେ ବସ୍ ଯାତ୍ରୀ ଯେ ଗଞ୍ଜାମରୁ ଆସିଥିଲେ ଏବଂ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଓହ୍ଲାଇବା ପରେ ସେ ସିଆରପି ଛକଟିକୁ ଆସିଥିଲେ। ସେଠାରୁ ସେ ହେଉଛି ଅଟୋରେ ଯାଇଥାନ୍ତେ ରେଲୱେ ଷ୍ଟେସନ କି କୌଣସି ତାଙ୍କର ସମ୍ପର୍କୀୟ ଘରକୁ ଯାଇଥାନ୍ତେ, ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କାରଣ ଯେ ପୀଡ଼ିତ ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସେଠାରେ ତାଙ୍କୁ ନିଶା ଦିଆଯାଇଥିଲା ଚାହାରେ ଏବଂ ନିଶା ହେଉଛି ଯେତେବେଳେ ତାଙ୍କର ମୁଣ୍ଡ ବୁଲାଇଥିଲା ସେ ତଳେ ପଡ଼ିଯାଇଥିଲେ। ସେହି ସମୟରେ ତାଙ୍କଠୁ ଲୁଟ୍ ଉଦ୍ୟମ କରାଯାଇଥିଲା। ଲୁଟ୍ ଉଦ୍ୟମରେ ବିଫଳ ହେବାରୁ, ଅର୍ଥାତ୍ ଆମେ କହିପାରିବା ମୋବାଇଲ ଏବଂ ପାଖରେ କିଛି ଟଙ୍କା ନେଇଯାଇଥିଲେ, କିନ୍ତୁ ସେହି ସମୟରେ ଯିଏ ପୀଡ଼ିତ ଅଛନ୍ତି ବା ଲୁଟ୍ର ଶିକାର ହୋଇଛନ୍ତି ସେ ତାଙ୍କର ଅନକନସିୟସ୍ ମାଇଣ୍ଡରେ ସାମାନ୍ୟତମ ସାହସ ଦେଖେଇକି ସେ ଲୁଟେରାମାନଙ୍କୁ କାବୁ କରିବା ପାଇଁ ଏବଂ ଧରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେ ଲୁଟେରାମାନେ ତାଙ୍କୁ ହେଉଛି ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ପେଟରେ ଏବଂ ହାତରେ ଛୁରୀ ମାଡ଼ ହୋଇଛି ଏବଂ ସେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଲୁଟେରା ସେଇଠି ଛାଡ଼ି ଦେଇକି ଯାଇଛନ୍ତି, କାରଣ ଯିଏ ହେଉଛନ୍ତି ପୀଡ଼ିତ ସେ ତ ଏକରେ ନିଶା କଣ୍ଡିସନରେ ଥିଲେ, ତାଙ୍କୁ ନିଶା ବଟିକା ଦିଆଯାଇଥିଲା, ତା ସହିତ ଛୁରା ମାଡ଼ ହେଲା, ସେ ଅସହାୟ ହୋଇପଡ଼ିଥିଲେ। ତାଙ୍କର ସାହାଯ୍ୟ କରିବାକୁ ଭୋର 5ଟାରେ କେହି ବି ନଥିଲେ। ଅନୁମାନ କରାଯାଉଛି ଯେ ଏଇଟା ରାତି 3ଟାରୁ 2ଟା ଭିତରେ ହୋଇଛି, କାରଣ PCR van ତାଙ୍କୁ ଭୋର 5ରୁ ରେସ୍କ୍ୟୁ କରିଥିଲା। ରେସ୍କ୍ୟୁ କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ତାଙ୍କର ବର୍ତ୍ତମାନ ହ୍ୱେୟାର ଆବାଉଟ୍ ବା ଡିଟେଲ୍ସ ଜଣାପଡ଼ିନାହିଁ, ସେ ଟ୍ରିଟମେଣ୍ଟ ଅଛନ୍ତି। ପୁଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି ଏବଂ ସିଆରପି ଛକରେ ଥିବା CCTV ଫୁଟେଜକୁ ଯାଞ୍ଚ କରିବା ସହିତ ଦୁର୍ବୃତ୍ତ କିଏ ଏବଂ କେଉଁ କଣ୍ଡିସନରେ ଘଟଣା ଘଟିଲା ଏବଂ ଅଭିଯୁକ୍ତଙ୍କର ଯେ ପୀଡ଼ିତଙ୍କର ମଧ୍ୟ ବୟାନ ରେକର୍ଡ କରିବା ପାଇଁ ଯୋଜନା କରୁଛି।
ବିଗତ ଦିନମାନଙ୍କରେ ବି ଯଦି ଦେଖିବା, ଲଗାତାର ରାଜଧାନୀରେ ଲୁଟପାଟ ହେଉଛି, କିନ୍ତୁ ସହଜରେ ଧରା ପଡୁନାହାନ୍ତି ଲୁଟେରାମାନେ। ଏବଂ ଅନ୍ୟପଟେ ଯେଉଁ ଲୁଟେରାମାନେ ମଧ୍ୟ ଧରା ପଡୁଛନ୍ତି, କିଛି ଦିନ ପରେ ସେମାନଙ୍କୁ ଛୁଟ ମିଳିଯାଉଛି କି, ଯାହାଫଳରେ ସେମାନେ ପୁଣି ଥରେ ଲୁଟତରାଜ ଚଲାଉଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ଯେତେ ବି ନିଶାଦିଆ ଲୁଟେରା ଅଛନ୍ତି ସେମାନେ ପେସାଦାର, ତା ସହିତ କିଛି ଅଣ ଓଡ଼ିଆ ଲୁଟେରା ମଧ୍ୟ ଆସୁଛନ୍ତି। ଆପଣ ଯେମିତି ଜାଣିଛନ୍ତି ଏବେ ଟ୍ରେନ୍ ବସ୍ ଯୋଗେ ସେମାନେ ଆସୁଛନ୍ତି, ଗୋଟେ ରାଜ୍ୟରେ ଗୋଟେ ସହରରେ ପ୍ରାୟ 10-15 ଦିନ ଏଭଳି ଲୁଟପାଟ କରିବା ପରେ ପଳାଉଛନ୍ତି, କାରଣ ସେମାନେ ଜାଣିଛନ୍ତି ଯଦି ସେମାନେ ସେଇଠି ସ୍ଥାନୀୟ ଲୁଟେରା ହେବେ ଏବଂ ସ୍ଥାନୀୟ ଅଞ୍ଚଳରେ ରହିବେ ତାହେଲେ ପୋଲିସ ସେମାନଙ୍କୁ ଗିରଫ କରିବା ସହଜ। ତେଣୁ ଏମାନେ ଯେଉଁ ଓଡ଼ିଆ ହୁଅନ୍ତୁ ଅଣ ଓଡ଼ିଆ ହୁଅନ୍ତୁ, ସେମାନେ ବିଭିନ୍ନ ସହର ବୁଲି ବୁଲି ଏଭଳି ଲୁଟପାଟ କରୁଛନ୍ତି, କେତେବେଳେ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର। ତେଣୁ ସେମାନଙ୍କର କୌଣସି ପରମାନେଣ୍ଟ ଠିକଣା ନାହିଁ। ଯଦି ସେମାନେ ଏରିଆ ବଦଳାଇ ଦେଉଛନ୍ତି ଏବଂ ପୁରୁଣା ନ ହୋଇ ନୂଆ ଲୁଟେରା ହେଉଛନ୍ତି, ତାହେଲେ ପୁଲିସ ପାଇଁ ତଦନ୍ତରେ ବହୁତ ସମସ୍ୟା ସୃଷ୍ଟି ହେଉଛି, କାରଣ ପୁରୁଣା ଅପରାଧୀଙ୍କୁ ଚିହ୍ନଟ କରିବା ଅତି ସହଜ, ସେମାନଙ୍କର ବାବଦରେ ସମ୍ୟକ ସୂଚନା ମିଳିଲେ ପୁଲିସ ଜାଣିନିଏ। କିନ୍ତୁ ଯଦି ନୂଆ ଲୁଟେରା ଆସିବେ ତାଙ୍କର କୌଣସି ହିଷ୍ଟ୍ରି ପୋଲିସ ପାଖରେ ନଥାଏ, କୌଣସି ଫଟୋ ଭିଡ଼ିଓ ପୋଲିସ ପାଖରେ ନଥାଏ, ତେଣୁ ସେମାନଙ୍କୁ ଗିରଫ କରିବାଟା ଡିଫିକଲ୍ଟ। ତଥାପି ପୋଲିସ ଏ ସମସ୍ତଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି।
ନିଶ୍ଚୟ।